ରାଜ୍ୟ ସାଧାରଣ ନିର୍ବାଚନକୁ ଆଉ ଦିନ କେଇଟା ବାକି। ସେଥିପାଇଁ ନେତାମାନଙ୍କଠୁ ଆରମ୍ଭ କରି ପ୍ରାର୍ଥୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ। କିଏ ଦଳ ବଦଳାଉଛି ତ କିଏ ନୂଆ ଚେହେରାଙ୍କୁ ଦଳରେ ସାମିଲ କରୁଛି। ଏହି ଭିତରେ ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ ଯଥାଶୀଘ୍ର ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ନେତାଙ୍କ ଏଭଳି ଦଳ ବଦଳାଇବା ଜନତାଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ସେପଟେ ସନାତନ ମହାକୁଡଙ୍କର ବିଜେପିରେ ମିଶିବା ଖବରଟି ପାଟଣା ଅଞ୍ଚଳବାସୀଙ୍କ ଚିନ୍ତାର କାରଣ ପାଲଟିଛି। କାରଣ ସନାତନ ମହାକୁଡ ସବୁବେଳେ ନିଜ ଅଞ୍ଚଳରେ ସକ୍ରିୟ ଥାନ୍ତି। ସେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସୁବିଧା ନିଜେ ପରଖିଥାନ୍ତି। ତାଙ୍କର ଜିଲ୍ଲାରେ ନିଜସ୍ୱ ସଂଗଠନ ରହିଥିବା ବେଳେ ସେ ଜନସାଧାରଣଙ୍କ ସହ ଯୋଡ଼ି ହୋଇ ରହିଥାନ୍ତି। ଗତ ହାଡ଼ଭଙ୍ଗା ଶୀତରେ ପାଟଣା ଓ ସାହାରପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ଗରିବ ଓ ଅସହାୟ ପରିବାରଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଗତ 2019 ନିର୍ବାଚନରେ ମହାକୁଡ ବିଜୁ ଜନତା ଦଳ ପାଇଁ ନିଜେ ନିର୍ବାଚନ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଶାସକ ଦଳ ବିପୁଳ ଭୋଟ ପାଇ ବିଜୟର ସ୍ୱାଦ ଚାଖିଥିଲା। କିନ୍ତୁ ବର୍ତ୍ତମାନ ସୂଚନା ଅନୁଯାୟୀ ମହାକୁଡ ସ୍ୱାଧୀନ ପଦକୁ ପରିତ୍ୟାଗ କରି ବିଜେପିରେ ପାଦ ଦେବା ଖବର ଶୁଣିବାକୁ ମିଳୁଛି। ଯଦି ଏହା ସତ ହୁଏ, ତାହେଲେ ବିଜେଡିକୁ ଏକ ପ୍ରକାର ଲାଗିପାରେ ଝଟକା। ଏପଟେ ବିଜେପି ପାଟଣା ଅଞ୍ଚଳରେ ଅଧିକ ସକ୍ରିୟ ହେବା ସହ ସମଗ୍ର ଜିଲ୍ଲାରେ ନିଜର ସ୍ଥାନ ପକ୍କା କରିପାରେ। ସେହିଭଳି ବର୍ତ୍ତମାନ ରାଜ୍ୟରେ ବିଜେପି ବିଜେଡିର ମେଣ୍ଟ ଖବର ନେଇ ସାଧାରଣ ଜନତାଙ୍କ ଭିତରେ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଜବା ନ୍ୟୁଜ୍।